ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବୋହୂକୁ ଦୁଷ୍କର୍ମ ପରେ ପୋଡ଼ି ମାରିବା ଘଟଣାରେ ଥାନାରେ ଆତ୍ମସମର୍ପଣ କଲେ ମୃତ ମହିଳାଙ୍କ ସ୍ୱାମୀ। ପୂର୍ବରୁ ଅଭିଯୁକ୍ତ ଶ୍ୱଶୁର ରାମଗୋପାଳ ଖେମକା ଗିରଫ ହୋଇଥିଲେ। ସେ ହେଉଛନ୍ତି ମହିଳାଙ୍କ ଶ୍ୱଶୁର। ତେବେ ଆଜି ସ୍ୱାମୀ ଅବିନାଶ ଖେମକା ଥାନାରେ ଆତ୍ମସମର୍ପଣ କରିଛନ୍ତି। ରାଇରଙ୍ଗପୁର ବଜାର ସାହିରେ ଗତ ଶନିବାର ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ମହିଳାଙ୍କ ଶ୍ୱଶୁର ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିଥିବା ବେଳେ ପୀଡ଼ିତାଙ୍କ ବାପଘର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏପଟେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଜାମଶେଦପୁରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲା। ଏ ମାମଲାରେ ମହିଳାଙ୍କ ଶ୍ୱଶୁର ସମେତ ଶାଶୁ, ସ୍ୱାମୀ ଏବଂ ନଣନ୍ଦଙ୍କ ନାଁରେ ଅଭିଯୋଗ କରିଥିଲେ। ତେବେ ଘଟଣାର ଅନ୍ୟତମ ଅଭିଯୁକ୍ତ ଥିବା ଶାଶୁ ଏବଂ ନଣନ୍ଦ ଏବେ ବି ଫେରାର ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବୋହୂକୁ ଦୁଷ୍କର୍ମ ପରେ ପୋଡ଼ି ମାରିବା ଘଟଣାରେ ଥାନାରେ ଆତ୍ମସମର୍ପଣ କଲେ ମୃତ ମହିଳାଙ୍କ ସ୍ୱାମୀ। ପୂର୍ବରୁ ଅଭିଯୁକ୍ତ ଶ୍ୱଶୁର ରାମଗୋପାଳ ଖେମକା ଗିରଫ ହୋଇଥିଲେ। ସେ ହେଉଛନ୍ତି ମହିଳାଙ୍କ ଶ୍ୱଶୁର। ତେବେ ଆଜି ସ୍ୱାମୀ ଅବିନାଶ ଖେମକା ଥାନାରେ ଆତ୍ମସମର୍ପଣ କରିଛନ୍ତି। ରାଇରଙ୍ଗପୁର ବଜାର ସାହିରେ ଗତ ଶନିବାର ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ମହିଳାଙ୍କ ଶ୍ୱଶୁର ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିଥିବା ବେଳେ ପୀଡ଼ିତାଙ୍କ ବାପଘର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏପଟେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଜାମଶେଦପୁରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲା। ଏ ମାମଲାରେ ମହିଳାଙ୍କ ଶ୍ୱଶୁର ସମେତ ଶାଶୁ, ସ୍ୱାମୀ ଏବଂ ନଣନ୍ଦଙ୍କ ନାଁରେ ଅଭିଯୋଗ କରିଥିଲେ। ତେବେ ଘଟଣାର ଅନ୍ୟତମ ଅଭିଯୁକ୍ତ ଥିବା ଶାଶୁ ଏବଂ ନଣନ୍ଦ ଏବେ ବି ଫେରାର ଅଛନ୍ତି।